ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅନାଦି ସଂହିତା ଭବିଷ୍ୟ ମାଳିକା ପୁସ୍ତକରୁ ଆଉ କିଛି କଳ୍କୀଲୀଳା ସମ୍ବନ୍ଧରେ ନୂଆ କଥାକୁ ଶୁଣିବା। ଏଠି ମହାପ୍ରଭୁ ସ୍ୱୟଂ ବର୍ଣ୍ଣନା କରିଛନ୍ତି ମହାପୁରୁଷଙ୍କ ଦ୍ୱାରା କିଭଳି ଭାବରେ ସେ ମହାଶୂନ୍ୟରୁ ଅବତରଣ କରିବେ, ପ୍ରଭୁ ଜ୍ୟୋତିର୍ମୟଧାରୀ କିଭଳି ଭାବରେ ଆସିବେ, କଳଙ୍କି ବିଷ୍ଣୁ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରିକି ସ୍ୱୟଂ କଳଙ୍କି ବିଷ୍ଣୁ ମୁକ୍ତି ଲାଭ କରିବେ, ଗୁରୁଙ୍କଠୁ ପରମବ୍ରହ୍ମ ଜ୍ଞାନ ପାଇବେ ଇତ୍ୟାଦି ଇତ୍ୟାଦି ସମ୍ବନ୍ଧରେ ହିଁ ଏଠି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଏବେ ଶୁଣିବା। ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରି ବ୍ରହ୍ମାଣ୍ଡ ନାଭିଜାକ ନଗ୍ର ପଡ଼ି ଯେ ଥିଲା ମହାଯୋଗ, ସେ ଯୋଗ ଧ୍ୟାନେ ବ୍ରହ୍ମରାଶି ମୃତ୍ୟୁ ମଣ୍ଡଳେ ପରକାଶୀ, ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର, କୋଟି ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କଲେ ଅନାଦି ନାରାୟଣ। ତ ଏଠି ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରି। ତେଣୁ ସେ ଯେ ପ୍ରଭୁ ଆସିବେ, ସେ ଜ୍ୟୋତିର୍ମୟଧାରୀ ପ୍ରଭୁ ଆସିବେ, ମହାଶୂନ୍ୟରୁ ଅବତରିବେ। ତେଣୁ ଏଇ ଧାଡ଼ିଏ ପଙ୍କ୍ତିରୁ ଆମେ ଜାଣିଲେ ଯେ ପ୍ରଭୁ ସେ କୌଣସି ମନୁଷ୍ୟ ଶରୀର ଯଦିଓ ହେବେ, କିନ୍ତୁ ସେ ମନୁଷ୍ୟ ଶରୀର ପରି ନୁହନ୍ତି, ସେ ଜ୍ୟୋତିର୍ମୟଧାରୀ। ଜ୍ୟୋତିର୍ମୟଧାରୀ, ତାଙ୍କର ଚେହେରା ହେଉଛି ଜ୍ୟୋତିର୍ମୟଧାରୀ। ସେ ଯେତେବେଳେ ଦର୍ଶନ ଦେବେ, ଜ୍ୟୋତି, କୋଟି କୋଟି ଜ୍ୟୋତିରେ ବିଭୂଷିତ ଯାହାଙ୍କ ଶରୀର, ସେ ହେଲେ ପ୍ରଭୁ। ପ୍ରଭୁ କହିଲେ ଗୋଟେ ସାଧାରଣ କଥା ନୁହଁ। କିଏ ନାହିଁ ସିଏ ନିଜକୁ ପ୍ରଭୁ କହିଦେଉଛି, ମୋ ଅଙ୍ଗରେ ପ୍ରଭୁ ଅଛି ବୋଲି କହୁଛି। କିଛି କ୍ଷଣ ଯଦି କାହା ଅଙ୍ଗରେ ବିଦ୍ୟମାନ କରିଯିବେ ସ୍ୱୟଂ ପ୍ରଭୁ, ଯାହାଙ୍କର ଆଗମନ କଥା କୁହାଯାଇଛି, ତା ପ୍ରାଣ ଚାଲିଯିବ। ତେଣୁ ସମସ୍ତଙ୍କ ଅଙ୍ଗରେ ସେ ଆସିପାରିବେ ନାହିଁ। ହଁ, ଏମିତି ଭଗବାନ ସର୍ବତ୍ର ବିଦ୍ୟମାନ, ଘଟେ ଘଟେ ନାରାୟଣ, ଏ କଥା ଅଲଗା କଥା କୁହାଯାଇଛି। କିନ୍ତୁ ଏଠି ଯେଉଁ ପ୍ରଭୁଙ୍କ କଥା କୁହାଯାଇଛି, ଜ୍ୟୋତିର୍ମୟଧାରୀ ପ୍ରଭୁ, ଯିଏ ମହାଶୂନ୍ୟରୁ ଅବତରଣ କରିବେ, ଅବତରଣ କରି ଜଣେ ମନୁଷ୍ୟ ଅଙ୍ଗରେ ସିଏ ଆସିବେ, କଳିଯୁଗ ଅନ୍ତିମ ସମୟ ବେଳକୁ ଆସିକି ମହାକଳ୍କୀ ଅବତାର ହେବେ। ସେ ଦିବ୍ୟ ପୁରୁଷ ଅଙ୍ଗରେ ଆସିବେ। ସେ କେତେ ବଡ଼ ବିରାଟ ପୁରୁଷ ହେଇଥିବେ ସେ। ତେଣିକି ସମାଜରେ ଯେକୌଣସି ଅବସ୍ଥା ବ୍ୟବସ୍ଥା ଭିତରେ ଥାଆନ୍ତୁ ନା କାହିଁକି, ସେଇ ଜଣେ ବ୍ୟକ୍ତି, ସେଇ ମହାନ ସନ୍ଥ, ଯାହାଙ୍କ ବିଷୟରେ ସାରା ବିଶ୍ୱର ଭବିଷ୍ୟତ ବକ୍ତାମାନେ ଭବିଷ୍ୟବାଣୀ କରିଛନ୍ତି ଯେ ଆମରି ଭାରତବର୍ଷରେ ହିଁ ସେ ମହାପୁରୁଷ ଆସିବେ ବା ସେ ମହାତ୍ମା ଆସିବେ, ଯିଏ ପୃଥିବୀର କାୟାକୁ ପଲଟେଇ ଦେବେ, ପୃଥିବୀର ଏ ମହାପାପର କାୟାକୁ ପରିବର୍ତ୍ତନ କରି ମହାପୁଣ୍ୟମୟ କରିବେ। ସେ ସାମର୍ଥ୍ୟବାନ, ସେ ମହାସାମର୍ଥ୍ୟବାନ ପୁରୁଷ ଯିଏ ହେଇଥିବେ, ପୁରୁଷୋତ୍ତମଙ୍କର ଅଂଶ ସିଏ ହେଇଥିବେ, ଉତ୍ତମ ପୁରୁଷ ହେଇଥିବେ। ଉତ୍ତମ ପୁରୁଷରେ ପୁରୁଷୋତ୍ତମ ଆସିବେ, କୌଣସି ସାଧାରଣ ମାନବରେ ସେ ଆସିବେ ନାହିଁ। ସେ ମହାପୁରୁଷ, ସେଇ ପରମ ପୁରୁଷ ପୁରୁଷୋତ୍ତମଙ୍କୁ ସେ ଧାରଣ କରିବେ ନିଜ ଅଙ୍ଗରେ। ଆଉ ପୁରୁଷୋତ୍ତମ କିଏ ନା ସେ ପ୍ରଭୁ ଜ୍ୟୋତିର୍ମୟଧାରୀ। ସେ ଜ୍ୟୋତିର୍ମୟଧାରୀ, କୋଉଠି ସିଏ ନାହାନ୍ତି, ମନ୍ଦିର ଭିତରେ ସିଏ ନାହାନ୍ତି, ସେ ମହାଶୂନ୍ୟ ଯାହାଙ୍କର ବାସସ୍ଥାନ, ସେଠୁ ସିଏ ଅବତରଣ କରିକି ଆସିବେ କଳିଯୁଗ ଅନ୍ତିମ ସମୟ ବେଳକୁ। ଏସବୁ କଥାକୁ ଆପଣମାନେ ବୁଝନ୍ତୁ। ସହଜ କଥା ଲେଖା ଅଛି, କିନ୍ତୁ ବୁଝିବାକୁ ପଡ଼ିବ ଏସବୁ କଥାକୁ। ବ୍ରହ୍ମାଣ୍ଡ ନାଭିଯାକ ନଗ୍ର ପଡ଼ି ଯେ ଥିଲା ମହାଯୋଗ। ବ୍ରହ୍ମାଣ୍ଡ ନାଭିଯାକ ନଗ୍ର, ତାଙ୍କ ନାଭିରେ ହିଁ ବ୍ରହ୍ମାଣ୍ଡରେ ଯେତେ ନଗ୍ର ସବୁ ରହିଛି, ଯେତେ ନଗ୍ର ଆମେ ଦେଖୁଛେ, ତାଙ୍କ ନାଭିରେ ସବୁ ଥିବ, ତାଙ୍କ ନାଭିରେ ହିଁ ବ୍ରହ୍ମାଣ୍ଡ ଥିବ। ସେ ହେଲେ ପ୍ରଭୁ। ପଡ଼ି ଯେ ଥିଲା ମହାଯୋଗ, ସେ ଯୋଗ ଧ୍ୟାନେ ବ୍ରହ୍ମରାଶି ମୃତ୍ୟୁ ମଣ୍ଡଳେ ପରକାଶୀ। ତେଣୁ ଯୋଗ ଧ୍ୟାନ ବଳରେ ଆସିବେ ସିଏ, ତାଙ୍କୁ କେହି ଯୋଗ ଧ୍ୟାନ କରିକି ଆଣିପାରିବେ ନାହିଁ। ଏ କଥାକୁ ଆପଣମାନେ ବୁଝନ୍ତୁ ଯେ ତାଙ୍କୁ ସ୍ୱୟଂ ପ୍ରଭୁ ଯିଏ, ତାଙ୍କୁ କେହି ଯୋଗ ଧ୍ୟାନ ଗୋଟେ ଭକ୍ତି ଦେଖେଇକି କେହି ତାଙ୍କୁ ଆଣିପାରିବ ନାହିଁ। ଆମେ ମନୁଷ୍ୟ ସମାଜ, ଆମେ ନୀଚ ନୀଚ ଭକ୍ତିର ମଣିଷ ସବୁ। ଆମ ଭକ୍ତି ସେ ଯାଏଁ ଯାଇ ପହଞ୍ଚି ପାରିବ ନାହିଁ, ସେ ମହାଶୂନ୍ୟ ମଣ୍ଡଳ ଯାଏଁ ଯାଇ ପହଞ୍ଚି ପାରିବ ନାହିଁ ଆମ ଭକ୍ତି। ଯାହାଙ୍କ ଭକ୍ତି ପହଞ୍ଚିବ, ସେ ଜଣେ ଆସିଥିବେ, ସିଏ ଠାକୁରଙ୍କ ଲୋକ ସିଏ ବା ଠାକୁରଙ୍କ ଅଂଶ ସିଏ, ତାଙ୍କ ଭକ୍ତି ଯାଇକି ପହଞ୍ଚିବ। ଠାକୁର ତାଙ୍କ ଖୁସିରେ ଆସିବେ, ଇଚ୍ଛାମୟ ଠାକୁର ତାଙ୍କ ଇଚ୍ଛାରେ ଆସିବେ। ମହାଶୂନ୍ୟରୁ ଆସିବେ, ମୃତ୍ୟୁମଣ୍ଡଳକୁ ସେ ଆସିବେ। ଆସିକି ଜ୍ୟୋତିର୍ମୟ ପ୍ରଭୁ ସାଧାରଣ ମାନବ ଅଙ୍ଗରେ ରହିବେ। ତେଣୁ ସେ ଯୋଗଧ୍ୟାନ ବ୍ରହ୍ମରାଶି ମୃତ୍ୟୁମଣ୍ଡଳେ ପରକାଶୀ। ତେଣୁ ନିଜ ଯୋଗଧ୍ୟାନ ବଳରେ ସେ ଆସିବେ, ଠାକୁର ନିଜ ଯୋଗଧ୍ୟାନ ବଳରେ ଆସିବେ, ତାଙ୍କୁ କେହି ଯୋଗଧ୍ୟାନ କରିକି ଆଣିପାରିବେ ନାହିଁ। ଏଇ କଥା ହିଁ ଏଠାରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ତେଣୁ ବ୍ରହ୍ମ ଅଂଶରେ ସେ ଅବତାର ହେବେ। ଠାକୁର ଯୋଉଠି ଅବତାର ହେବେ ଆସିକି, ତାଙ୍କର ତ ମାତୃ ସମ୍ଭବ ନାହିଁ ବା ମନୁଷ୍ୟ ଜନ୍ମରୁ ସେ ଜନ୍ମ ହେଇପାରିବେ ନାହିଁ। ସେ 16 ମହାକଳାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ। ତେଣୁ ସେ କିଭଳି ଭାବରେ ଜନ୍ମ ନେବେ ନା ମନୁଷ୍ୟ ଅଙ୍ଗେ ଅବତରୀ ବ୍ରହ୍ମ ଅଂଶରେ ଅବତାର। ତେଣୁ ଯୋଉ ଲୋକ ଅଙ୍ଗରେ ସେ ଆସିବେ, ସେ ବ୍ରହ୍ମଧାରୀ ବ୍ୟକ୍ତି ହେଇଥିବେ। ତାଙ୍କ ଅଙ୍ଗକୁ ପ୍ରଥମେ ବ୍ରହ୍ମ ଆସିଥିବେ।
ବ୍ରହ୍ମ ସଂସ୍ଥାପିତ ହୋଇକି ଅହಂ ବ୍ରହ୍ମାସ୍ମି ରୂପାନ୍ତରମ ସେ ହେଇଥିବେ। ଗୁରୁରୁ ବ୍ରହ୍ମଗୁରୁରେ ପରିଣତ ହେଇଥିବେ। ଯେମିତି ଆମର ଅଛି, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତମ ଯେନ ଚରାଚରମ ତତ୍ପଦମ ଦର୍ଶିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେ ବ୍ରହ୍ମ ଆସିକି ତାଙ୍କ ଦେହରେ ବ୍ୟାପ୍ତ ହୋଇଥିବ। ତେଣୁ ସେ ଗୁରୁରୁ ବ୍ରହ୍ମଗୁରୁରେ ରୂପାନ୍ତରିତ ହେଇଥିବେ, ନାରାୟଣରୁ ବ୍ରହ୍ମନାରାୟଣରେ ସେ ରୂପାନ୍ତରିତ ହେଇଥିବେ। ତାପରେ ଯାଇ ତାଙ୍କ ପାଖକୁ ଆସିବେ ସେ ମହାଶୂନ୍ୟ ଧାମବାସୀ ସେ ଯେଉଁ ଠାକୁର, ସେ ଆସିବେ ନିଜେ, ଯିଏ ସମ୍ପୂର୍ଣ୍ଣ ଜ୍ୟୋତିର୍ମୟ ପ୍ରଭୁ ଯିଏ, ତାପରେ ଯାଇ ତାଙ୍କ ପାଖକୁ ଆସିବେ। ତେଣୁ ସେଥିପାଇଁ କୁହାଯାଇଛି, ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଅଶେଷ ବ୍ରହ୍ମାଣ୍ଡର ଯିଏ ଠାକୁର, ସେ ବ୍ରହ୍ମ ଅଂଶରେ ଅବତାର ହେବେ। ବ୍ରହ୍ମ ଅଂଶରେ ଅବତାର ହେଇକି ନିଜର ଲୀଳାଖେଳାକୁ କରିବେ। ଅଶେଷ ବ୍ରହ୍ମାଣ୍ଡର ଠାକୁର ଏଭଳି ଭାବରେ ଆସିବେ ମାନବ ସମାଜ ଭିତରକୁ ବା ମୃତ୍ୟୁମଣ୍ଡଳରେ ସେ ଏଭଳି ଭାବରେ ଜାତ ହେବେ। ତେଣୁ ସେ ବ୍ୟକ୍ତି ବିଶେଷଙ୍କ କଥା ଯେଉଁଠି କୁହାଯାଇଛି, ସେ ହେଲେ ଠାକୁରଙ୍କର ବ୍ରହ୍ମ ଅଂଶରେ ଅବତାର ହେଇଥିବେ। ତାଙ୍କ ପାଖରେ ସ୍ୱୟଂ ଆସିକି ଠାକୁର ଅବତାର ନେବେ। ଏଭଳି ଭାବରେ ଘଟିବ ବୋଲି ଏଠି ବର୍ଣ୍ଣନା କରାହେଇଛି। ପୁଣି ଆହୁରି କ'ଣ କୁହାଯାଇଛି ନା, ସେହୁ କଳଙ୍କି ବିଷ୍ଣୁ ଅଟେ, ତା ମୁଖେ ବ୍ରହ୍ମଜ୍ଞାନ ରଟେ। ଗୁରୁଙ୍କୁ ସେ କଲେ ଦର୍ଶନ, ପୁଛିଲେ ପରମ ବ୍ରହ୍ମ ଜ୍ଞାନ। ଗୁରୁ ଯେ ଦେଲେ ଉପଦେଶ, ସାର ଅଖଣ୍ଡ ବ୍ରହ୍ମରସ। ପାଇ ଗୋବିନ୍ଦ ତୋଷ ହୋଇ, ଆନନ୍ଦେ କେ ପାରିବ କହି। ନିର୍ବେଦ ପଥକୁ ଧଇଲେ, ସେ ପ୍ରଭୁ ସ୍ୱର୍ଗେ ବିହରିଲେ। ମହି ଭ୍ରମିଲେ ସପ୍ତବାର, କେହି ନ ଚିହ୍ନିଲେ ପାମର। ତେଣୁ କୁହାଯାଇଛି, ସେଉ କଳଙ୍କି ବିଷ୍ଣୁ ଅଟେ, ତା ମୁଖେ ବ୍ରହ୍ମଜ୍ଞାନ ଅଟେ। ତେଣୁ ଜଣେ ଗୁରୁଙ୍କ ଅଙ୍ଗରେ ଆସିବା କଥା କୁହାଯାଇଛି। ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଆସିବେ, ଯେ ଅଶେଷ ବ୍ରହ୍ମାଣ୍ଡର ଠାକୁର କଳଙ୍କି ବିଷ୍ଣୁ ଆସିବେ ତାଙ୍କ ପାଖକୁ, ଆସିକି ଗୁରୁଙ୍କୁ ଦର୍ଶନ କରିବେ। କାରଣ ଗୁରୁଙ୍କ ଅଙ୍ଗରେ ଠାକୁର ଥିବେ, ସ୍ୱୟଂ ମହାପ୍ରଭୁ ନିଜେ ଥିବେ ଓ ପରମ ବ୍ରହ୍ମ ଜ୍ଞାନ ସେ ଗୁରୁଙ୍କୁ ପୁଛିବେ। ଠାକୁର କିଏ, ଠାକୁରଙ୍କୁ କେହି ଦେଖିନଥିବେ ଆଜି ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଧିଷ୍ଠାନ ହେଇଛନ୍ତି, ଏଠି ଭାଇ ଭଉଣୀଙ୍କ ସହିତ ବିରାଜମାନ ହେଇଛନ୍ତି, ପୂଜା ପାଉଛନ୍ତି। ଏ ହଜାର ବର୍ଷ ତଳୁ ସେ ପୂଜା ପାଉଛନ୍ତି। ଭକ୍ତଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଏଠାରେ ସଂସ୍ଥାପିତ କରିଛନ୍ତି। ଇତିହାସ ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛେ, କାହାକୁ ଅଜଣା ନାହିଁ। ଠାକୁରଙ୍କର ଯେଉଁ ଶୂନ୍ୟ ସ୍ୱରୂପ, ଯିଏ ମହାଶୂନ୍ୟ ଧାମରେ ନିତ୍ୟ ବିରାଜମାନ, ସେ କେବେ ବି ଆସିନଥିଲେ ମାନବ ଅଙ୍ଗସଙ୍ଗ ହେବାକୁ। ନିଜର ମନୁଷ୍ୟ ସୃଷ୍ଟି ମଧ୍ୟକୁ ସେ କେବେ ଆସିନଥିଲେ, ମନୁଷ୍ୟ ଅବତାର କେବେ ହୋଇନଥିଲେ। ମୋ ପାଇଁ ଅତି ସୁନ୍ଦର ପଙ୍କ୍ତିଟିଏ ରହିଛି, ଭଗତ ସଙ୍ଗେ ଗତି ମୋର, ଭଗତ ମୁଖେ ହାସ୍ୟ ସାର। ଭଗତ ହସ୍ତରେ ଭୋଜନ, ଭଗତ ପାଦରେ ଚଳନ, ଭଗତ ସ୍କନ୍ଧେ ଆରୋହଣ, ଭଗତ ଅଟେ ମୋ ଜୀବନ। ଭଗତ ତତ୍ତ୍ୱେ ଏହି ବାଣୀ, କହେ ମୁଁ ଏଥି ପରିମାଣି। ତେଣୁ ଠାକୁର ଏଠି ଭଗତ ତତ୍ତ୍ୱରେ ଏ କଥାକୁ କହୁଛନ୍ତି। ଠାକୁର ଡାଇରେକ୍ଟଲି ମାନବ ସମାଜ ଭିତରକୁ ଆସିକି ଅବତାର ନେବେ ନାହିଁ। ତେଣୁ ଭଗତ ସଙ୍ଗେ ଗତି ମୋର, ସେଇଭଳି ଜଣେ ଭଗତ ଆସିବେ କଳିଯୁଗ ଅନ୍ତିମ ସମୟ ବେଳକୁ, ଯାହାଙ୍କ ମନଲୋଭା ହୋଇକି ସ୍ୱୟଂ ଭଗବାନ ଅବତରଣ କରିବେ। ଠାକୁରଙ୍କର ଅଂଶ କଳା, ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ପରି ଅଂଶ କଳା ଅବତାର ନୁହଁ, ସ୍ୱୟଂଙ୍କ କଥା କୁହାଇ ସେଥିପାଇଁ। ତେଣୁ ଭଗତ ସଙ୍ଗେ ଗତି ମୋର, ଭଗତ ସାଙ୍ଗରେ ହିଁ ଠାକୁରଙ୍କର ଗତି ହେବ। ଭଗତ ମୁଖେ ହସ୍ୟ ସାର, କଳା ଠାକୁର ଯିଏ ସେ ଭଗତ ମୁଖରେ ହିଁ ହସିବେ। ଭଗତ ହସ୍ତରେ ଭୋଜନ, ତେଣୁ ଭଗତର ହାତରେ ସ୍ୱୟଂ ଭଗବାନ ଖାଇବେ। ଭଗତର ପାଦରେ ହିଁ ଭଗବାନ ଚାଲିବେ ଧରାପୃଷ୍ଠରେ। ଭଗତ ସ୍କନ୍ଧେ ଆରୋହଣ, ଭଗତର କାନ୍ଧରେ ହିଁ କାନ୍ଧ ମିଳାଇ ଭଗବାନ ଚାଲିବେ ଏଠି। ଅପୂର୍ବ ତତ୍ତ୍ୱ, ଏଭଳି ମହାତତ୍ତ୍ୱରେ ମହାପ୍ରଭୁ ମହା ଅବତାର ହେବେ କଳିଯୁଗ ଅନ୍ତିମ ସମୟ ବେଳକୁ। ଆଉ ଏଇ ଅବସରରେ ଯେହେତୁ ସ୍ୱୟଂ ଭଗବାନ ନିଜେ ମନୁଷ୍ୟ ଶରୀର ଧରିକି ଆସିବେ, ଏଠି ଦାରୁ ବିଗ୍ରହରୁ ନର ବିଗ୍ରହ ହେବେ, ଅବତାର ଲୀଳାଖେଳା କରିବେ। ତେଣୁ ଏଇ ଅବସରରେ ସେ ସମସ୍ତ ଶକ୍ତିମାନଙ୍କୁ ଯେଉଁମାନଙ୍କୁ ସବୁ ଏଠି ପଠେଇଥିଲେ, ସେମାନଙ୍କୁ ମଧ୍ୟ ସେ ମୁକ୍ତି ଦେବେ। ଯେହେତୁ ଗୁରୁ ଅଙ୍ଗରେ ଲୀଳାଖେଳା ହେବ, ତେଣୁ ଗୁରୁଙ୍କ ପାଖକୁ ସମସ୍ତେ ଆସିବେ। ତେଣୁ କଳଙ୍କି ବିଷ୍ଣୁ କଥାଟି କୁହାଯାଇଛି। କଳଙ୍କି ବିଷ୍ଣୁ ଆସିକି ଗୁରୁଙ୍କୁ ଦର୍ଶନ କରିବେ, ସେଇ ଗୁରୁଙ୍କୁ ଦର୍ଶନ କରିବେ ଯାହାଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଥିବେ। ତାଙ୍କୁ ଦର୍ଶନ କରିବେ, ପରମବ୍ରହ୍ମ ଜ୍ଞାନ ପଚାରିବେ, ଠାକୁରଙ୍କ ବିଷୟରେ ପଚାରିବେ, ଯାହାକୁ ଗୁରୁ ଉତ୍ତର ଦେବେ ବା ଗୁରୁ କହିବେ। ଗୁରୁ ଯେ ଦେଲେ ଉପଦେଶ ସାର ଅଖଣ୍ଡ ବ୍ରହ୍ମରସ, ତେଣୁ ସାର ଅଖଣ୍ଡ ବ୍ରହ୍ମରସ ଜ୍ଞାନ ପାଇକି ମୁକ୍ତି ଲାଭ କରିବେ, ସ୍ୱର୍ଗବାସ ଯିଏ ବୋଲି ଏଠି କୁହାଯାଇଛି। ତେଣୁ ଏଭଳି ଚମତ୍କୃତ ଘଟଣାବଳୀ କଳ୍କୀ ଲୀଳାଖେଳାରେ ଘଟିବ। ଠାକୁରଙ୍କର ଅଂଶ କଳେବରମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରି, ମନୁଷ୍ୟ ସ୍ୱରୂପରେ ଦର୍ଶନ କରି ମୁକ୍ତି ଲାଭ କରିବେ। ସମଗ୍ର 33 କୋଟି ଦେବାଦେବୀମାନେ ଯିଏ ଯେଉଁଠି ବି ଅଛନ୍ତି, ଠାକୁର ଯେତେବେଳେ ମନୁଷ୍ୟ ଶରୀର ହେଇକି ଆସିବେ, ଗୁରୁ ଅବତାର ହେବେ, ସେତେବେଳେ ମଧ୍ୟ ସେମାନେ ସମସ୍ତେ ମୁକ୍ତି ଲାଭ କରିବେ। 56 କୋଟି ଜୀବଜନ୍ତୁ ଯେତେ ସବୁ ଏଠି ସୃଷ୍ଟି ହେଇଛି, ସୃଷ୍ଟିର ସୌନ୍ଦର୍ଯ୍ୟ ଆକର୍ଷଣ ଯାହା ସବୁ ମହାପ୍ରଭୁ ଛାଡ଼ିଛନ୍ତି, ମହାପ୍ରଭୁଙ୍କର ମହା ଆଗମନର ଅଭିପ୍ରାୟ ଏହିକି ଯେ ସେ ଏଠୁ ନେଇକି ଯିବେ। ଯାହା ଯାହା ଦେଇଛନ୍ତି, ସୌନ୍ଦର୍ଯ୍ୟାତ୍ମକ, କଳାତ୍ମକ ଏଠି ସବୁ ଦେଇଛନ୍ତି, ସେ ସବୁକୁ ସେ ନେଇକି ଯିବେ, କଳାହରଣ କରିକି ନେଇକି ଯିବେ ଏଠୁ ଠାକୁର। ତେଣୁ ସବୁ ପରମାତ୍ମାଙ୍କ ଦେହରେ ଯାଇକି ଲୀନ ହେବେ। ପରମାତ୍ମା ଜଣେ ମନୁଷ୍ୟ ଅଙ୍ଗରେ ଲୀନ ହେବେ। ଆଉ ଯେତେବେଳେ ଠାକୁର ଯିବେ ଧରା ଛାଡ଼ିକି, ସବୁ ନେଇ ବୈକୁଣ୍ଠ ଧାମକୁ, ତାଙ୍କର ଶୂନ୍ୟ ମହାଶୂନ୍ୟ ଧାମକୁ ଚାଲିଯିବେ। ଭକ୍ତ ଭକ୍ତା ଏଠି ଯାହା ଅଛନ୍ତି, ସେମାନେ ସବୁ ମୁକ୍ତି ପାଇବେ, ମୋକ୍ଷ ପାଇବେ। ସେ ବାଟ ସେମାନଙ୍କୁ ଦେବେ ସ୍ୱୟଂ ଠାକୁର ନିଜେ ମନୁଷ୍ୟ ସ୍ୱରୂପରେ ଥାଇକି। ଗୁରୁ ସ୍ୱରୂପରେ ଥାଇ ସେ ସଦ୍ଜ୍ଞାନକୁ ମଧ୍ୟ ଦେବେ। ଏଭଳି ଭାବରେ ବିଶ୍ୱବ୍ୟାପୀ ନିଜର ଲୀଳାଖେଳାକୁ କରିବେ। ସାରା ବିଶ୍ୱ ତାଙ୍କୁ ଚିହ୍ନିବେ, ସେ ଦର୍ଶନ ଦେବେ ଓ ତତ୍ସହିତ ସମଗ୍ର ବିଶ୍ୱକୁ ମଧ୍ୟ ଉଦ୍ଧାର କରିବେ। ଏଭଳି ଭାବରେ ଲୀଳାଖେଳା ଘଟିବ। 100 ବର୍ଷ ଯୁକ୍ତ ଲୀଳାଖେଳା ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାଗୁପ୍ତ ପଦ୍ମକଳ୍ପରେ ଉଲ୍ଲେଖ ରହିଛି। ସେ ଭକ୍ତକୁ ଭଗବାନ ରାଜା କରିବେ ଓ ତାଙ୍କର ପ୍ରଥମ ପ୍ରଜା ହୋଇକି ସ୍ୱୟଂ ଭଗବାନ ରହିବେ ବୋଲି କହିଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ଏଭଳି ଭାବରେ ଲୀଳାଖେଳା ଘଟିବ। ତେଣୁ ଠାକୁରଙ୍କର ସେ କେତେ ପ୍ରିୟ ଲୋକ ହେଇଥିବେ, କେତେ ଠାକୁରଙ୍କର ତାଙ୍କ ପ୍ରତି କେତେ ଦୁର୍ବଳତା, କେତେ ଭଲ ପାଇବା ରହିଥିବ, ଯାହାଫଳରେ କି ଠାକୁର ତାଙ୍କୁ ରାଜା କରିବେ। ଏଠି ସମଗ୍ର ବିଶ୍ୱର ସେ ରାଜା ହେବେ। ଠାକୁର ତାଙ୍କର ପରିଚାର ବା ସେବକ ଭୃତ୍ୟ ହୋଇକି ରହିକି ଏଠି ଲୀଳାଖେଳା କରିବେ ବା ଶାସନ ଭାରକୁ ବୁଝିବେ। ସାରା ବିଶ୍ୱ ପୁଣି ଏକ ନୂତନ ଦିଶାରେ ଗତି କରିବ। ସାରା ବିଶ୍ୱ ପୁଣି ହରିମୟ ହେବ। ଏଇଭଳି ଭାବରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜି ଅଧ୍ୟାୟରେ ଆମେ ଶୁଣିବାକୁ ପାଇଲେ ଯେ ସେ ଯେଉଁ ପ୍ରଭୁ ଆସିବେ ମହାଶୂନ୍ୟରୁ, ସେ ସମ୍ପୂର୍ଣ୍ଣ ଜ୍ୟୋତିର୍ମୟ ଧାରୀ ଅଟନ୍ତି, ଯାହାଙ୍କ ନାଭିରେ କୋଟି ବ୍ରହ୍ମାଣ୍ଡ ନଗର ରହିଥିବ। ଯାହାଙ୍କ ନାଭିରେ ନିଜ ଯୋଗ ଧ୍ୟାନରେ ହିଁ ସେ ମୃତ୍ୟୁମଣ୍ଡଳରେ ଆସିକି ପ୍ରକାଶ ହେବେ। ବ୍ରହ୍ମ ଅଂଶରେ ଅଶେଷ ଠାକୁର ଜନ୍ମଲାଭ କରିବେ। ଜନ୍ମଲାଭ କରିକି ଏଠି ଲୀଳାଖେଳା କରୁଥିବା ସମୟରେ ହିଁ କଳ୍କୀ ବିଷ୍ଣୁ ଶକ୍ତି ଆସିକି ଦର୍ଶନ କରି ସ୍ୱର୍ଗବାସ ଲାଭ କରିବେ ବା ମୁକ୍ତି ଲାଭ କରିବେ। ଏଇଭଳି ଭାବରେ ଲୀଳାଖେଳା ହେବ। ଆଉ ସ୍ୱୟଂ ଗୁରୁ ଅନାଦି ବା ଅନାଦି ନାରାୟଣ କୋଟି ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିବେ। ଯଦିଓ ସେ ବ୍ରହ୍ମାଣ୍ଡ ଭିତରେ ଥିବେ ମନୁଷ୍ୟ ସ୍ୱରୂପ ହୋଇକି, କିନ୍ତୁ ସେ ଭଗବାନ ଯେହେତୁ ସର୍ବତ୍ର ବିଦ୍ୟମାନ, ତେଣୁ ତାଙ୍କର ଯେଉଁ ନୂତନ କଳେବର କୋଟି ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିବେ ବୋଲି ମଧ୍ୟ ଏଠି ବର୍ଣ୍ଣନା କରାହେଇଛି। ତେଣୁ ଏଇଭଳି ଭାବରେ ଏସବୁ କଥାକୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ତେଣୁ ହେ ସଜ୍ଜନମାନେ, ଆପଣମାନେ ଏସବୁ କଥାକୁ ଶ୍ରବଣ କରିବା ସହିତ ନିଜ ନିଜର ଜୀବନଚର୍ଯ୍ୟାକୁ ମଧ୍ୟ ଆହୁରି ଉନ୍ନତ ଶୈଳୀରେ ପରିବର୍ତ୍ତନ କରାନ୍ତୁ, ପ୍ରଭୁମୟ କରନ୍ତୁ ନିଜର ଦିନଚର୍ଯ୍ୟାକୁ। ଆମିଷ ଭକ୍ଷଣ, ମଦ୍ୟପାନ ଇତ୍ୟାଦି ଯାହା ଆମର ହିନ୍ଦୁ ଧର୍ମଶାସ୍ତ୍ର ଯେଉଁ ସବୁ କଥାକୁ ବାରଣ କରିଛି, ବାରଣ ମାରଣ ବାରଣ କଥା ରହିଛି। ତେଣୁ ଆମେ ଆମ ଜୀବନରେ କିଛି କଥାକୁ ବାରଣ କରିବାକୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାହେଲେ ଭଗବାନ ଆମକୁ ତାରିବେ, ମଲା ସମୟରେ ଆମେ ମୁକ୍ତି ପାଇପାରିବା। ତାରଣ ମାରଣ ବାରଣ, ଏହା ହେଉଛି କଥା। ବାରଣରେ ଆମକୁ ନେଗେଟିଭ ଜିନିଷ ଯେଉଁ ରହିଛି, ନକାରାତ୍ମକ ଜିନିଷ, ଯାହା ଆଧ୍ୟାତ୍ମିକ ଭଗବତ ପଥର ବିରୋଧୀ ଜିନିଷ, ସେସବୁକୁ ତ୍ୟାଗ କରିବାକୁ ପଡ଼ିବ। କିଏ 100% ତ୍ୟାଗ କରୁଛି ତ ଆଉ ଜଣେ 10% ବି ତ୍ୟାଗ କରିବା ଅଭ୍ୟାସ କରୁ। ପିଆଜ, ରସୁଣ, ଆଇଁଷ, ଉଷୁନା, ମାଦକ ଦ୍ରବ୍ୟ, ଗଞ୍ଜେଇ, ସିଗାରେଟ, ମଦ, ଏସବୁ ବିଭିନ୍ନ ଜିନିଷ ଯାହା ସବୁ ରହିଛି, ଏସବୁ ଜିନିଷକୁ ଖାଲି ଏସବୁ କଥାକୁ ଆପଣମାନେ ଶୁଣନ୍ତୁ ନାହିଁ। ଆପଣ ତ କିଏ କେଉଁଠି ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ ନା ଦିନେ ଦେଖିଛି, ଜାଣିଛି। ମୋର କିଛି ଆପଣମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କହିଲେ ଚଳେ। ଯିଏ ବି ଶ୍ରଦ୍ଧାରେ ମୋତେ ଶୁଣୁଛନ୍ତି, ମା ମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯିଏ ବି ଯାହା ହୁଅନ୍ତୁ, ନିଜ ନିଜର ବ୍ୟାଡ୍ ହାବିଟ୍ସକୁ ତ୍ୟାଗ କରନ୍ତୁ, ଗୁଡ୍ ହାବିଟ୍ସକୁ ଗ୍ରହଣ କରନ୍ତୁ। ଆମେମାନେ ଯେହେତୁ ଆଧ୍ୟାତ୍ମିକମୟ, ତେଣୁ ଭଗବତ ପଥର ଅନୁସରଣ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରନ୍ତୁ। ଯଦି ସଦ୍ଗୁରୁ ଆପଣଙ୍କ ଜୀବନରେ ପ୍ରବେଶ କରିଛନ୍ତି ବା ଭାଗ୍ୟବାନ ମଣିଷ ହିସାବରେ ଆପଣ ସଦ୍ଗୁରୁଙ୍କୁ ପ୍ରାପ୍ତି କରିଛନ୍ତି, ତାହେଲେ ତାଙ୍କ ଶରଣରେ ଯଦି ଆପଣ ରହିଛନ୍ତି, ତାହା ତ ଆହୁରି ସୌଭାଗ୍ୟର କଥା। ଶାସ୍ତ୍ର ପୁରାଣରେ ଗୁରୁଙ୍କୁ ଈଶ୍ୱର ଦର୍ଜା ଦିଆଯାଇଛି ବା ସମ୍ମାନ ଦିଆଯାଇଛି। ତେଣୁ ତାଠୁ ବଡ଼ ଜୀବନ ବା ମହାର୍ଘ ଜୀବନ ଆଉ କିଛି ନାହିଁ। କିନ୍ତୁ ହେଲେ ବି ଯେଉଁମାନେ ସାଧାରଣ ଜୀବନ ବି ବିତଉଛନ୍ତି, ନିଜର ଜୀବନଚର୍ଯ୍ୟାରେ ନିଜର ଆରୁ ପର୍ଯ୍ୟନ୍ତ ନିଜର କୁ ଅଭ୍ୟାସ ଇତ୍ୟାଦିକୁ ପରିତ୍ୟାଗ କରନ୍ତୁ ଓ ଯାହା ବି ଆପଣଙ୍କୁ ଇଚ୍ଛା ହେଉଛି, ଭଗବାନଙ୍କର ନାମକୁ ହିଁ ସ୍ମରଣ କରନ୍ତୁ। ମହାପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ଏକ ନୂତନ ଜୀବନ ବିତାଇବାକୁ ହିଁ ପ୍ରୟାସ ନିଜେ ହିଁ ନିଜେ କରନ୍ତୁ। ଏଥିପାଇଁ ବାବାଜୀ ହେବା ଦରକାର ନାହିଁ, ସାଧୁ ହେବା ଦରକାର ନାହିଁ, ଘର ଛାଡ଼ି ଜଙ୍ଗଲକୁ ଯିବା ଦରକାର ନାହିଁ। ଆପଣମାନେ ନିଜ ନିଜର ଘରେ ରହି ଏ ଅଭ୍ୟାସ କରିପାରିବେ ଓ ନିଜକୁ ଏକ ଉତ୍ତମ ମଣିଷରେ ପରିଣତ କରନ୍ତୁ।
ଭଗବାନ ତ ଆସିବେ ହିଁ ଆସିବେ। ଯେବେ ଯେବେ ଅଧର୍ମ ପାପର ଭାରା ବଢ଼ିଛି, ତେବେ ତେବେ ଭଗବାନ ଅବତରଣ କରିଛନ୍ତି ମନୁଷ୍ୟ ସ୍ୱରୂପରେ। ଏହା ଶ୍ରୀମଦ୍ ଭଗବତ ଗୀତାଠୁ ଆରମ୍ଭ କରି ସମସ୍ତ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଆସିବେ, ସୁନିଶ୍ଚିତ ଆସିବେ। କିନ୍ତୁ ସେ ଆସିବା ବେଳକୁ ଆମର ତାଙ୍କୁ ସ୍ୱାଗତ ଏଭଳି ହେଉ, ଯେଭଳି ନରୋତ୍ତମ ବା ସେ ପୁରୁଷୋତ୍ତମଙ୍କ ପାଖରେ ଆମେ ଜଣେ ଜଣେ ଉତ୍ତମ ପୁରୁଷ ହୋଇ ଠିଆ ହେଇଥିବା, ଏଭଳି ଅଧମ ପାପାଚାରୀ ହୋଇକି ଯେଭଳି ଠିଆ ହେଇନଥିବା, ଯାହାଫଳରେ କି ଆମର ପରମ ପିତା, ପରମ ପୂଜ୍ୟ, ଯିଏ ସମସ୍ତଙ୍କର ପିତା ଅଟନ୍ତି, ଯିଏ ସ୍ରଷ୍ଟା, ସେ ଆମକୁ ଯେବେ ଆସି ଦେଖିବେ, ତାଙ୍କ ମନରେ ଯେମିତି ଦୁଃଖ ଅବସାଦ ନ ଆସେ। ତେଣୁ ଆମେ ଏବେଠୁ ତାଙ୍କର ସନ୍ତାନ ହିସାବରେ ସମସ୍ତେ ନିଜ ନିଜକୁ ପରିବର୍ତ୍ତନ ହିଁ କରିବା। ଏକ ପରିବର୍ତ୍ତନଶୀଳ ଜୀବନଧାରାକୁ ଆଣିବାକୁ ଆମେ ନିଜେ ନିଜେ ହିଁ ସଂକଳ୍ପବଦ୍ଧ ହେବା। ତାହେଲେ ନିଜେ ଚାହିଁଲେ ହିଁ ପରିବର୍ତ୍ତନ ହେଇପାରିବା, ନଚେତ୍ ଆମକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଏହା ମୋର ଆପଣମାନଙ୍କୁ ମାଳିକା ଅମୃତ ଚ୍ୟାନେଲରୁ ସନ୍ଦେଶ ହିଁ ଅଟେ। ଆପଣମାନେ ନିଜ ନିଜକୁ ପରିବର୍ତ୍ତନ କରନ୍ତୁ, ଭଗବତ ପଥକୁ ଅନୁସରଣ କରନ୍ତୁ। ଯିଏ ଯେଉଁଠି ଯେଉଁ ଅବସ୍ଥା ବ୍ୟବସ୍ଥା ଭିତରେ ରହିଛନ୍ତି, ତାର ଭିତରେ ରହିକି ହିଁ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।